ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟର ଭୂମି ଅଧିଗ୍ରହଣ ସମ୍ପର୍କରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ବେଦାନ୍ତ ନେଇଥିବା ଜମିକୁ ଫେରି ପାଇବେ ଚାଷୀ। ପୂର୍ବରୁ ଅନେକ ଥର ଦାବି ହୋଇଥିଲା, ହାଇକୋର୍ଟଙ୍କର ନିଷ୍ପତ୍ତି ପରେ ମଧ୍ୟ ଚାଷୀ ତାଙ୍କ ଜମି ଫେରି ପାଇ ନଥିଲେ। କିନ୍ତୁ ଏ ବଡ଼ ଘୋଷଣା, ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଜମି ଅଧିଗ୍ରହଣ ହୋଇଥିଲା, ଦିନେ କିମ୍ବା 2 ଦିନରେ ଜମି ଫେରସ୍ତ ପ୍ରକ୍ରିୟା ମଧ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଜମି ପାଇଁ ଯେଉଁ ଚାଷୀମାନେ କ୍ଷତିପୂରଣ ରାଶି ନେଇଥିଲେ, ସେମାନେ ଫେରାଇବେ ଏବଂ ଯେଉଁମାନେ କ୍ଷତିପୂରଣ ଟଙ୍କା ନେଇନାହାନ୍ତି, ସେମାନଙ୍କୁ ଫେରି କିଛି ଟଙ୍କା ଦେବାକୁ ପଡ଼ିବନି, ସେମାନେ ଦଖଲ ପାଇପାରିବେ ତାଙ୍କ ଜମିର। ଏବଂ ଯାହା ସୂଚନା ଦେଉଥିଲେ, 4178.84 ଏକର ଘରୋଇ ଜମିକୁ ମଧ୍ୟ ଯାହା ଅଧିଗ୍ରହଣ କରାଯାଇଥିଲା, ସେଥିମଧ୍ୟରୁ କିଛି ଦଖଲ ସରକାର ନେଇଥିଲେ, କିଛି ଜମିର ଦଖଲ ନେଇପାରି ନଥିଲେ। କିନ୍ତୁ ଯେଉଁ ଜମିଗୁଡ଼ିକୁ ଦଖଲ ନେଇଥିଲେ, ସେଗୁଡ଼ିକୁ ମଧ୍ୟ ଫେରାଯିବ, ଯାହା ସୂଚନା ମଧ୍ୟ ଦେଉଥିଲେ ରାଜସ୍ୱ ମନ୍ତ୍ରୀ। ବେଆଇନ ଭାବେ ଜମି ଅଧିଗ୍ରହଣ କରାଯାଇଥିଲା, ଜମି ଅଧିଗ୍ରହଣରେ ଅବ୍ୟବସ୍ଥା ନେଇ ମଧ୍ୟ କରାଯାଇଥିଲା ଏବଂ ପୂର୍ବରୁ ବାରମ୍ବାର ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ଏ ସମ୍ପର୍କରେ ଆବେଦନ ମଧ୍ୟ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି କୁହାଯାଇଥିଲା। ଆଉ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସେତେବେଳେ ଜମି ଚାଷୀଙ୍କୁ ଫେରାଯାଉ ବୋଲି ସୁପ୍ରିମକୋର୍ଟ ମଧ୍ୟ ଏ ରାୟକୁ କାୟମ ରଖିଥିଲେ। କିନ୍ତୁ ତାପରେ ମଧ୍ୟ ଚାଷୀ ତାଙ୍କ ଜମି ଫେରି ପାଇ ନଥିଲେ। ଏବଂ ସବୁଠୁ ବଡ଼ କଥା, ଯାହା ସୁପ୍ରିମକୋର୍ଟ ମଧ୍ୟ ସେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରିଥିଲେ ଯେ ଅଧିଗ୍ରହଣ ହୋଇଥିବା ଜମି କୃଷି କାର୍ଯ୍ୟରେ ବ୍ୟବହୃତ ହେଉଛି, ଅନେକ ପରିବାରର ଜୀବନ ଜୀବିକାର ଏକମାତ୍ର ମାଧ୍ୟମ, କ୍ଷତିପୂରଣ ଆଳରେ କେହି ଏ ଜମିକୁ ଅଧିଗ୍ରହଣ କରିପାରିବେ ନାହିଁ। ଏବଂ ବର୍ତ୍ତମାନ ସମୟରେ ବଡ଼ ଘୋଷଣା କରୁଛନ୍ତି ବିଜେପି ସରକାର। ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ, ବେଦାନ୍ତ ନେଇଥିବା ଜମିକୁ ଫେରି ପାଇବେ ଚାଷୀ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସାମ୍ବାଦିକ ସମ୍ମିଳନୀ ଆପଣ ଶୁଣୁଥିଲେ, ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ମଧ୍ୟ ଏ ଜମି ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେଉଁ ଚାଷୀମାନଙ୍କର ଜମି ଯାଇଥିଲା, ଯେଉଁମାନେ କ୍ଷତିପୂରଣ ପାଇନଥିଲେ ବା କ୍ଷତିପୂରଣ ପାଇଥିଲେ, ସମସ୍ତେ ନିଜ ଜମି ଫେରି ପାଇବେ ଏବଂ ଯେଉଁ ଚାଷୀମାନେ କ୍ଷତିପୂରଣ ରାଶି ସେତେବେଳେ ପାଇଥିଲେ, ସେମାନଙ୍କୁ କ୍ଷତିପୂରଣ ରାଶି ସରକାରଙ୍କୁ ଫେରାଇବାକୁ ପଡ଼ିବ ଏବଂ ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି ବା ଦଖଲ ରାଜ୍ୟ ସରକାର ନେଇପାରିନଥିଲେ, ସେମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବନି, ସେମାନେ ତାଙ୍କ ଜାଗାର ଦଖଲ ପାଇପାରିବେ। ପୂର୍ବ ସରକାର ତରତର ହୋଇ କିଛି ଏପରି ନିଷ୍ପତ୍ତି ନେଇଥିଲେ, ପ୍ରକ୍ରିୟା ଏବଂ ଉଦ୍ଦେଶ୍ୟ ଠିକ୍ ନଥିଲା ଏବଂ ଯେଉଁ ଜମିଗୁଡ଼ିକ ଅଧିଗ୍ରହଣ କରାଯାଇଛି, ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, ବେଆଇନ, ଅବ୍ୟବସ୍ଥା ମଧ୍ୟ ଯାହା କହୁଥିଲେ ରାଜସ୍ୱ ମନ୍ତ୍ରୀ। ଏବଂ 2000 ଯେମିତି କହୁଥିଲେ ଯେ ହାଇକୋର୍ଟ ମଧ୍ୟ ପୂର୍ବରୁ ରାୟ ଶୁଣାଇଥିଲେ ଯେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ଯେଉଁ ଆବେଦନ କରାଯାଇଥିଲା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପକ୍ଷରୁ ଯେଉଁ ପିଟିସନ ଦାଖଲ କରାଯାଇଥିଲା, ସେ ପିଟିସନକୁ ମଧ୍ୟ ହାଇକୋର୍ଟ ଖାରଜ କରିଥିଲେ ଏବଂ ଏ ଅଧିଗ୍ରହଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ବେଆଇନ ବୋଲି ଦର୍ଶାଇଥିଲେ ଏବଂ ତୁରନ୍ତ ଚାଷୀଙ୍କୁ ଜମି ଫେରାଇବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା, ଚାଷୀମାନେ ତାଙ୍କ ଜମି ଫେରି ପାଇନଥିଲେ। ସୁପ୍ରିମକୋର୍ଟରେ ମଧ୍ୟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସେତେବେଳର ବିଜେଡି ସରକାର ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ମଧ୍ୟ ଯେଉଁ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ମଧ୍ୟ ଏ ଆବେଦନକୁ ଖାରଜ କରିଥିଲେ, ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ଏବଂ ଚାଷୀଙ୍କୁ ତାଙ୍କ ଜମି ଫେରାଯାଉ ବୋଲି ଯାହା ମଧ୍ୟ କହିଥିଲେ। ଏବଂ ରାଜ୍ୟ ସରକାର, ବର୍ତ୍ତମାନର ନୂଆ ସରକାର ଏ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ବେଦାନ୍ତ ଯେଉଁ ଜମି ନେଇଥିଲା, ସେଇ ଜମି ବର୍ତ୍ତମାନ ସମୟରେ ଚାଷୀ ଫେରି ପାଇବା ନେଇ ବଡ଼ ଘୋଷଣା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.